କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ସାରା ଦେଶରେ ଦେଶବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି। ଆଉ ଆଜି ସୁନ୍ଦରଗଡ଼ରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଏ ଯେଉଁ ଆଶାକର୍ମୀମାନେ ରହିଛନ୍ତି ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ମଧ୍ୟ ଏଥିରେ ସାମିଲ ହେଇଛି, କୃଷକମାନେ ମଧ୍ୟ ଅଛନ୍ତି, AITUC ମଧ୍ୟ ସାମିଲ ହେଇଛନ୍ତି। ଏଇ ଯେଉଁ କେନ୍ଦ୍ର ସରକାରଙ୍କ ନୀତିକୁ ତୀବ୍ର ଭାବରେ ବିରୋଧ କରାଯାଇଛି। ଏଠି ଆପଣ ଚାଷ କ୍ଷେତ୍ରରେ ଦେଖନ୍ତୁ, ଚାଷୀଙ୍କୁ ଯେଉଁ ଅଧିକାର ମିଳିବା କଥା ସେ ଅଧିକାର ବର୍ତ୍ତମାନ କେନ୍ଦ୍ର ସରକାର ଦେଉନାହାନ୍ତି। ଏ ତମାମ କ୍ଷେତ୍ରରେ ଯେଉଁ ଶ୍ରମ ଆଇନକୁ ଠିକ୍ ଭାବରେ ପାଳନ କରାଯାଉ ନାହିଁ। ଏଠି ସେ ଯେଉଁ ଆଶାମାନେ ଅଛନ୍ତି, ଅଙ୍ଗନବାଡ଼ିମାନେ ଅଛନ୍ତି, ତାଙ୍କର ଏଠି ଦାବିକୁ ସଠିକ୍ ଭାବରେ ପୂରଣ କରାଯାଉ ନାହିଁ। ଏଇ ଆଜି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସ୍ୱାଧୀନ ଇନ୍ ଫେଡେରେସନ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ଡାକରା ଦେଇଛି। AITUC ତରଫରୁ ଏ ଆନ୍ଦୋଳନ ବର୍ତ୍ତମାନ ସୁନ୍ଦରଗଡ଼ରେ ହେଉଛି। ଶହ ଶହ ସଂଖ୍ୟାରେ ଆଶାକର୍ମୀମାନେ ଅଛନ୍ତି, ଚାଷୀମାନେ ରହିଛନ୍ତି। ଏ ତମାମ ଦାବି ନେଇକି ସେମାନେ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆଲୋଚନା କରିବା। ସାର୍, ଆଜିର ଦାବି କ'ଣ ଖାସ କରିକି, ଆଉ ଆଜି ରାଜରାସ୍ତାକୁ କାହିଁକି ଆପଣ ଓହ୍ଲେଇଛନ୍ତି?
ସନ୍ତୋଷ କୁମାର ଆଚାର୍ଯ୍ୟ, ଅଖିଳ ଭାରତ ଯୁବ ସଂଘର ଜିଲ୍ଲା ସଭାପତି। କେନ୍ଦ୍ର ତଥା ରାଜ୍ୟ ସରକାର ଯଦି ସବୁଠୁ ପ୍ରତାରଣା କରିଛନ୍ତି, ତାହେଲେ ଦେଶର ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି। ସେ ନିର୍ବାଚନ ଜିତିବା ପୂର୍ବରୁ କହିଥିଲେ ଯେ ନିଯୁକ୍ତି ପ୍ରସଙ୍ଗରେ ସେ କଥା ଦେଇ କ୍ଷମତାକୁ ଆସିଥିଲେ। କ୍ଷମତା ଆସିବା ପରେ ଗୋଟେ ପରେ ଗୋଟେ ଏ ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବିକ୍ରି କରି ଯୁବକମାନଙ୍କୁ ପ୍ରତାରିତ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି ଦ୍ୱାରା ଯୁବକମାନେ ସରକାରୀ ନିଯୁକ୍ତି ହରାଇଛନ୍ତି। ତାପରେ ସେନାବାହିନୀରେ ଯେଉଁ ଗରିବ କୃଷକ ଶ୍ରମିକର ପୁଅମାନେ ଯାଇ ଦେଶର ସେବା ଲାଗି ଶ୍ରମିକ ଭାବରେ, ଶ୍ରମିକମାନଙ୍କର ପୁଅମାନେ ସୈନିକ ଭାବରେ ସେନାବାହିନୀରେ କାର୍ଯ୍ୟ କରୁଥିଲେ। ଗୋଟେ ନୂଆ ଯୋଜନା ଆଣିଲେ ଅଗ୍ନିବୀର, ଏଟା ବି ଯୁବକମାନଙ୍କ ପାଇଁ ପ୍ରତାରଣା। ଯୁବକମାନଙ୍କୁ ପ୍ରତାରିତ କରିଥିବା ଏ ସରକାର, ଆପଣ ଜାଣିଥିବେ, ଆଜି ସାରା ଦେଶରେ ବିଗତ କିଛି ଦିନ ଧରି ଯୁବକମାନେ ଆନ୍ଦୋଳନ କରିଛନ୍ତି। ଆଉ ଏ ସରକାରକୁ ଗାଦିଚ୍ୟୁତ ନ କରିବା ଯାଏଁ ଭାରତ ସାରା ଯୁବକମାନେ ଆନ୍ଦୋଳନ ଅବ୍ୟାହତ ରଖିବେ। 9 ଅଗଷ୍ଟ ଯେମିତି ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ, ଆମେ ଡାକରା ଦେଉଛୁ ବିଜେପି ଛାଡ଼ ଆନ୍ଦୋଳନ। ଏ ସରକାରକୁ ଗାଦିଚ୍ୟୁତ ନ କରିବା ଯାଏଁ ଏ ଲଢ଼େଇ ଜାରି ରହିବ, ଚେତେଇ ଦେଉଛୁ। ଆଜି ସର୍ବଭାରତୀୟ ସ୍ତରରେ କେବଳ ଯୁବକ ନୁହେଁ, ଅଖିଳ ଭାରତ ଯୁବକ ସଂଘ ବ୍ୟତୀତ କେନ୍ଦ୍ରୀୟ ଶ୍ରମିକ ଅନୁଷ୍ଠାନ ଏ ଆନ୍ଦୋଳନର ଡାକରା ଦେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସମସ୍ତେ ଦାବି କରିଛନ୍ତି। ସମସ୍ତଙ୍କୁ ଏ ସରକାର ପ୍ରତାରିତ କରିଛି। ବିଭିନ୍ନ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଯେଉଁ 42 ଗୋଟି ଶ୍ରମ ଆଇନ ଥିଲା, ତାକୁ ବାତିଲ କରି 4 ଗୋଟି ନୂଆ ଶ୍ରମ ଆଇନ ଲାଗୁ କଲେ। ସାରା ଭାରତରେ ଦୀର୍ଘ ବର୍ଷ ଧରି ଶ୍ରମିକମାନେ ବିରୋଧ କରୁଥିବା ସତ୍ତ୍ୱେ 4 ଗୋଟି ଶ୍ରମ କୋଡ଼କୁ ଏମାନେ ବାତିଲ କରୁନାହାନ୍ତି। ତତ୍ପରେ ଏ ଦେଶର କୃଷକମାନଙ୍କୁ ଉଚିତ ପ୍ରୋତ୍ସାହନ ନ ଦେଇ ଆମେରିକାର ସହିତ କୃଷି ଭିତ୍ତିକ ଦ୍ରବ୍ୟର ବାଣିଜ୍ୟ ଚୁକ୍ତି କରିଛନ୍ତି। ସେ କ'ଣ ପାଇଁ ସେ ଆମେରିକା ସହିତ ଏ କୃଷି ଦ୍ରବ୍ୟର ବାଣିଜ୍ୟିକ ଚୁକ୍ତି କଲେ, ତାହା କାହାକୁ ଜଣା ନାହିଁ। ଏ ଦେଶର ଚାଷୀକୁ ପ୍ରୋତ୍ସାହନ ଦେବା ବଦଳରେ ବିଦେଶୀମାନଙ୍କୁ ଭାରତୀୟ ବଜାରକୁ ମୁକ୍ତ କରିଦେବାର ଆଜିର ଏ ବିରୋଧର ଗୋଟେ କାରଣ ରହିଛି।
ନିହାତି ଭାବରେ ଆହୁରି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଚାଷୀକୁ ନେଇକି କିଭଳି ପ୍ରତାରଣା କରାଯାଉଛି ଦେଶରେ ବର୍ତ୍ତମାନ?
ସାର୍ ନମସ୍କାର, ମୁଁ କମଲ ଷଣ୍ଢ, AITUC ଉପସଭାପତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସାର୍ ଦେଖୁନ୍, ଆଜି ଚାଷୀର ଧାନର ରେଟ୍ଟା ସିନା ବଢ଼େଇ ଦେଲେ, କିନ୍ତୁ ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଲ୍ୟାମ୍ପ ମାଧ୍ୟମରେ ସାର ଦିଆହେଉଛି, ବିହନ ଦିଆହେଉଛି ବା ଆପଣଙ୍କର କୀଟନାଶକ ଔଷଧ ଦିଆହେଉଛି, ଠିକ୍ ସମୟରେ ଠିକ୍ ଟାଇମ୍ରେ କୌଣସି ଚାଷୀମାନଙ୍କ ପାଖକୁ ପହଞ୍ଚୁନି ଏବଂ ଯାହା ବି ପହଞ୍ଚୁଛି ସମୁଦ୍ରକୁ ଶଙ୍ଖେ ପରି। ଆପଣ ନିକଟରେ ଦେଖିବେ ଯେ ଡେମୋନଷ୍ଟ୍ରେସନ୍ ମଞ୍ଜି ଗୁଡ଼ାକ ମଧ୍ୟ ଆଉଛି ତାଙ୍କର ବିଭିନ୍ନ। ସେ ମଞ୍ଜି ମଧ୍ୟ ଯଦି ଆପଣ ରାଶି ଯୋଗାଇବେ, ରାଶି ଠିକ୍ ଟାଇମ୍ରେ ଆସିବନି। ଯଦି ମୁଗ ଯୋଗାଇବେ, ମୁଗ ଯୋଗାଇବାର ସମୟ ପ୍ରାୟ 2 ମାସ ବିତିଗଲା ପରେ ଚାଷୀଙ୍କୁ ମୁଗ ଦିଆହେଉଛି। ଏହିସବୁ ଅବ୍ୟବସ୍ଥା ଆମ ସୁନ୍ଦରଗଡ଼ରେ ଚାଲିଛି। ତେଣୁକରି ଆମେ ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ କରୁଛୁ ଯେ ଆଗାମୀ ଦିନରେ କିପରି ଭାବରେ ଏପରି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି। ଏବଂ ଆଜିକାର ଏହି ଆନ୍ଦୋଳନରେ ଯେଉଁ MDM ପାଚିକାମାନେ ମଧ୍ୟ ଏଥିରେ ଆମର ସାମିଲ ହେଇଛନ୍ତି। ମୁଁ ମଧ୍ୟ MDM ପାଚିକା ସହାୟିକା ସଂଘର ରାଜ୍ୟ ଦାୟିତ୍ୱରେ ଅଛି। ଯେ ଆପଣ ଦେଖନ୍ତୁ, ଜଣେ ପାଚିକା ମାସକୁ ମାତ୍ର 3000 ଟଙ୍କା ପାଉଣା ପାଉଛି, କିନ୍ତୁ ଯେଉଁ 3000 ଟଙ୍କା ତାଙ୍କୁ ଦେଉଛନ୍ତି ତାହା ମଧ୍ୟ ପ୍ରତି ମାସରେ ଦିଆ ହେଉନାହିଁ। ଏ ମାସର ପଇସା ଆର ମାସକୁ, ଆର ମାସର ପଇସା ଆର ମାସକୁ, ଏମିତି 3-4 ମାସ ଗଲେ ଗୋଟେ ମାସର ପଇସା ମିଳୁଛି। ଆପଣ ଆଉ ଗୋଟେ ଆମେ ଦାବି ରଖିଛୁ ଆଜି ଯେ ଅଙ୍ଗନବାଡ଼ି, ଆଶା ଏବଂ ମିଡ୍ ଡେ ମିଲ୍ ୱାର୍କର ତିନିଟା ଯାକ ହେଲେ ସ୍କିମ୍ ୱାର୍କର। ତ ସ୍କିମ୍ ୱାର୍କର ମାନଙ୍କର ଚାକିରି ଅବସର ସମୟ 62 ବର୍ଷ, କିନ୍ତୁ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ପାଚିକାମାନଙ୍କୁ ବିଶେଷ କରିକିରି 60 ବର୍ଷ ଯେମିତି ହେଉଛି ସେମିତି ସେମାନଙ୍କୁ କାଢ଼ି ଦିଆହେଉଛି। ଆଇନର ମଧ୍ୟ ତାଙ୍କ ଉପରେ ଲାଗୁ ହେଉନାହିଁ, ଆଇନ କାନୁନ ମଧ୍ୟ ତାଙ୍କ ଉପରେ ଲାଗୁ ହେଉନାହିଁ। ମନ ଇଚ୍ଛା ସରକାର ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି। ତେଣୁକରି ଆଜି ଆମେ ଦାବି କରୁଛୁ ଯେ ପାଚିକାମାନଙ୍କୁ ଅତି କମ୍ରେ ଅଙ୍ଗନବାଡ଼ି ଆଶାମାନଙ୍କ ଯେପରି 62 ବର୍ଷ ତାଙ୍କର ବୟସ ସୀମା ଅଛି ତାହା କରାଯାଉ ଏବଂ ମାସର ପ୍ରତି ମାସର ପ୍ରଥମ ସପ୍ତାହରେ ତାଙ୍କୁ ପାଉଣା 3000 ଟଙ୍କା ଯେଉଁ ଦିଆହେଉଛି ସେଟା ମଧ୍ୟ ଦିଆଯାଉ। ଏହି ଡିମାଣ୍ଡ ଆଜି ଆମେ।
ଏଭଳି କିଛି ଅନେକ ଦାବି ରହିଛି। ମାତିଲଦା କୁଲୁ ଅଛନ୍ତି, ଆଶାକର୍ମୀ ଅଛନ୍ତି, ତାଙ୍କ ସଂଗଠନର ମଧ୍ୟ ମୁଖ୍ୟ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆଜିର ଖାସ କରିକି ଦାବି?
ମାତିଲଦା କୁଲୁ, ସୁନ୍ଦରଗଡ଼ ଜିଲ୍ଲା ସଭାପତି, ସାଙ୍ଗରେ ରାଜ୍ୟ ଅଛି ସହ ସମ୍ପାଦିକା। ଆମର ପାଚିକା ମାନଙ୍କର ଡିମାଣ୍ଡଟା କହିଲେ ଯେମିତି ଆଶାକର୍ମୀଙ୍କର ବି ଲୋକାଲ ଡିମାଣ୍ଡ ବି ରହିଛି, ତା ସାଙ୍ଗରେ ରାଜ୍ୟର ଡିମାଣ୍ଡ ମଧ୍ୟ ରହିଛି। ସେଇଥିରୁ ଦେଖିବେ ଆମର 62 ତ ସତରେ ହେଇଛି, କିନ୍ତୁ ଯେଉଁ ପ୍ରାପ୍ୟଟା ଆମକୁ ମିଳୁଛି, ଦରମା ତ ମିଳେନି କିନ୍ତୁ ଇନସେଣ୍ଟିଭ୍ ମିଳେ। ଆଶାକର୍ମୀଙ୍କୁ ଯେଉଁ ଇନସେଣ୍ଟିଭ୍ ମିଳୁଛି 2 ବର୍ଷରୁ ଉପରେ ହେଲା। ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆଗରୁ ଆମେ 10 ତାରିଖରେ ଆମର ରୁଲ୍ ଅଛି, ରୁଲ୍ରେ ସେଇଟା ଲେଖା ହେଇଛି ଯେ ଆଶାକର୍ମୀଙ୍କୁ 10 ତାରିଖରେ ତାଙ୍କର ବ୍ୟାଙ୍କ ପାସବୁକ୍ରେ ପଇସା ମିଳିବା କଥା। କିନ୍ତୁ ବର୍ତ୍ତମାନ ଏଇ ସରକାର ଆସିଲା ପରେ ଅନେକ ଯୋଜନା କଲେ, ଅନେକ ରଙ୍ଗ ବଦଳେଇଲେ, କିନ୍ତୁ ଆଶାକର୍ମୀଙ୍କ ରଙ୍ଗକୁ ଏମିତି ଘାଣ୍ଟି ଦେଲେ ଯେ ସେମାନେ 10 ତାରିଖ ତ ଛାଡ଼ି ଦିଅନ୍ତୁ, ମାସର କେଉଁ ତାରିଖରେ ପାଇବେ ସେଇଟା ଜଣା ନାହିଁ। ତାପରେ ଏମିତି କାର୍ଯ୍ୟ ଆଣିଲେ ଯେ ବାଧ୍ୟମୂଳକ ଆଶାକର୍ମୀ କାର୍ଯ୍ୟ କଲେ ପଇସା ନହେଲେ ତାଙ୍କୁ ପଇସା ଦିଆ ହୁଏନି, କିନ୍ତୁ ଏଇଥରେ ଆଶାକର୍ମୀଙ୍କୁ ଜବରଦସ୍ତି କରାହେଉଛି ଯେଉଁଟା ରେଗୁଲାର ୱାର୍କର ଭଳିଆ। କିନ୍ତୁ ସରକାର କହୁଛି ତମେ ସ୍ୱେଚ୍ଛାସେବୀ, ତମେ କୌଣସି ସରକାରୀ କର୍ମଚାରୀ ନୁହଁ, କିନ୍ତୁ ଜବରଦସ୍ତି କରାହେଉଛି, ଅନେକ କାର୍ଯ୍ୟରେ ନିୟୋଜିତ କରାହେଉଛି। ମା କିମ୍ବା ଶିଶୁ ମରିଗଲେ ଆଶାକର୍ମୀଙ୍କ ଉପରେ ସବୁ ଦାୟିତ୍ୱ ରହୁଛି ଯେ ତାକୁ ଦୋଷ ଦିଆଯାଉଛି, କିନ୍ତୁ ତାଙ୍କର ପ୍ରାପ୍ୟ ବଢ଼ିବା କଥାଟା ତ ଛାଡ଼ି ଦିଅନ୍ତୁ, କିନ୍ତୁ ପ୍ରାପ୍ୟ ମିଳିବା ଯେଉଁଟା ମିଳୁଛି ସେଇଟା ବି 10 ତାରିଖରେ ଦିଆଯାଉନି। ଯେତେବେଳେ ଆମେ ବ୍ଲକ ଅଫିସ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଫଣ୍ଡସ୍ ନାହିଁ। ତାହେଲେ ସରକାର ଏତେ ଗୁଡ଼ାଏ ରଙ୍ଗ ବଦଳାଇକିରି ଯେଉଁ ବ୍ୟବସ୍ଥା କଲେ, ଏଇ ସ୍କିମ୍ ୱାର୍କରମାନଙ୍କ କଥା କାହିଁକି ବୁଝୁନାହାନ୍ତି? ଆଶାକର୍ମୀଙ୍କ କଥା କେହି କାହିଁକି ବୁଝୁନାହାନ୍ତି? ଯେଉଁ ଆଶାକର୍ମୀ ଯେଉଁ ମହାମାରୀ ଗୁଡ଼ାକ ଆସୁଛି, ମଝିରେ ଦେଖିଲେ କରୋନା ମହାମାରୀରେ ନିଜ ଜୀବନକୁ ଛଡ଼େଇ ଦେଇକି ସେ ରାସ୍ତାକୁ ଆସିଥିଲା, ଲୋକଙ୍କ ଜୀବନ ବଞ୍ଚାଇଥିଲା। ଆଜି ସେଇ ଆଶାକର୍ମୀର ହୀନସ୍ତା କହନ୍ତୁନି। ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଅନେକ କାର୍ଯ୍ୟରେ ଏମିତି ଯିବା ଆସିବାକୁ ପଡ଼େ। ପ୍ରାପ୍ୟ ଯଦି ଉଚିତ ସମୟରେ ନ ମିଳିଲା ତାହେଲେ ସଠିକ୍ ଅନେକ ପଇସା ଗୁଡ଼ାକ ମଧ୍ୟ ରହିଯାଇଛି।
ଆଉ କିଛି ଯେଉଁ ଡିମାଣ୍ଡ ରହିଥିଲା ଆଜି ସେ ନେଇକି ଟ୍ରେଡ୍ ୟୁନିୟନ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏ ଦାବି ତାଙ୍କର ସରକାର କେବେ ଶୁଣୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।